Welcome students. ଆଜି ଆସନ୍ତୁ ଆମେ ଡିସ୍କସନ୍ କରିବା ରାଜନେତାମାନଙ୍କର ମାସକୁ ଦରମା କେତେ, ୱାର୍ଡ଼ ସଭ୍ୟମାନଙ୍କ ଠାରୁ ରାଷ୍ଟ୍ରପତି ପର୍ଯ୍ୟନ୍ତ। ଭିଡ଼ିଓଟିକୁ ସ୍କିପ୍ ନକରି ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ଯଦି ପ୍ରଥମ ଥର ପାଇଁ ଦେଖୁଥାନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ୱାର୍ଡ଼ ସଭ୍ୟଙ୍କ ମାସିକ ଦରମା କେତେ? 240 ଟଙ୍କା। ସମିତି ସଭ୍ୟଙ୍କ ମାସିକ ଦରମା କେତେ? 2820 ଟଙ୍କା। ନାଏବ ସରପଞ୍ଚଙ୍କ ମାସିକ ଦରମା କେତେ? 940 ଟଙ୍କା। ସରପଞ୍ଚଙ୍କ ମାସିକ ଦରମା କେତେ? 2350 ଟଙ୍କା। ବ୍ଲକ ଅଧ୍ୟକ୍ଷଙ୍କ ମାସିକ ଦରମା କେତେ? 3530 ଟଙ୍କା। ପୌରପାଳିକା କାଉନସିଲରଙ୍କ ମାସିକ ଦରମା କେତେ? 15ରୁ 20 ହଜାର ଟଙ୍କା। ଜିଲ୍ଲା ପରିଷଦଙ୍କ ମାସିକ ଦରମା କେତେ? 7040 ଟଙ୍କା। ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ମାସିକ ଦରମା କେତେ? 9380 ଟଙ୍କା। ଓଡ଼ିଶାର ବିଧାୟକଙ୍କ ମାସିକ ଦରମା କେତେ? 1 ଲକ୍ଷ ଟଙ୍କା। ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ମାସିକ ଦରମା କେତେ? 1,60,000 ଟଙ୍କା। ସାଂସଦଙ୍କ ମାସିକ ଦରମା କେତେ? 3,30,000 ଟଙ୍କା। ଉପରାଜ୍ୟପାଳଙ୍କ ମାସିକ ଦରମା କେତେ? ଏଟା ଦିଲ୍ଲୀରେ, 3,25,000 ଟଙ୍କା। ଓଡ଼ିଶାର ରାଜ୍ୟପାଳଙ୍କ ମାସିକ ଦରମା କେତେ? 3,50,000 ଟଙ୍କା। ଭାରତର ପ୍ରଧାନମନ୍ତ୍ରୀଙ୍କ ମାସିକ ଦରମା କେତେ? 3,80,000 ଟଙ୍କା। ଭାରତର ଉପରାଷ୍ଟ୍ରପତିଙ୍କ ମାସିକ ଦରମା କେତେ? 4 ଲକ୍ଷ ଟଙ୍କା। ଭାରତର ରାଷ୍ଟ୍ରପତିଙ୍କ ମାସିକ ଦରମା କେତେ? 5 ଲକ୍ଷ ଟଙ୍କା। Thank you.